ବର ଆସିକିରି ଏଠି ଶଙ୍ଖ ଫୁଙ୍କୁଛି, ନିଜ ଅନୁଷ୍ଠାନରେ ନିଜେ କର୍ମ କରୁଛି। କ'ଣ କରିବା ଆଉ, ଦୁଃଖର କଥା। ତ ଏପଟରେ ସ୍ୱାଗତ କରିବା ପାଇଁ ସବୁ ଗୋଲାପ ହେରିକା ଧରିକିରି ଛିଡ଼ା ହେଇଛନ୍ତି। ଆସିକିରି ପହଞ୍ଚିଗଲେ ବର ଯେଉଁମାନେ ଧରିବା ପାଇଁ। ଆରମ୍ଭ ହେଇଗଲା ପୁଣି ଏକ ଅନୁଷ୍ଠାନ, ପୁଣି ଆରମ୍ଭ ହେଇଗଲାଣି ଆଉ ଏକ ଅନୁଷ୍ଠାନ। ଦେଖନ୍ତୁ, ରନ୍ଧାରନ୍ଧି କାମ ଏବେ ଚାଲିଛି। ଦେଖନ୍ତୁ, ସବୁ ପରିବା କଟାକଟି ହେଉଛି, କାହିଁକିନା ଆଜି ଏକ ରହିଛି ଗୌରାଙ୍ଗ ଉତ୍ସବ ବା ବାହାଘର, ଦୁଇଟା ଏକା ସାଙ୍ଗରେ। ତ ସେଥିପାଇଁ ଏପଟରେ ରୋଷେଇ କାମ ଚାଲିଛି ଗ୍ୟାସ୍ରେ, ଆଉ ସେପଟେ ଆମର ସବୁ ଗାଁର କାକି ହେରିକା ସମସ୍ତେ ଲାଗିଛନ୍ତି ପରିବା କଟାକଟିରେ। ତ ବାହାଘରଟା ହେଉଛି ଯେଉଁ ଆମେ ଯାଇଥିଲୁ ବତିଘର ଝିଅ ଦେଖିବା ପାଇଁ ହାବୁର, ତାଙ୍କ ପାଇଁ ଆଜି ମାନେ ରହିଛି ବାହାଘର ତାଙ୍କର। ଯିବା ଆମେ, ଏବେ କର୍ମ ଚାଲିଛି। ଏ ଆଳୁ ଛଣା ହେଉଛି, ଆଳୁ ଛଣା ହେଉଛି, ରୋଷେଇ ହେବ ସୁପ୍ ଟାଳି। ଗୌରାଙ୍ଗ ଉତ୍ସବରେ ସୁପ୍ ଟାଳି ସବୁ ଛଣାଛଣି ଏବେ ଚାଲିଛି। ଦେଖନ୍ତୁ କ'ଣ କେମିତି ହେଉଛି ରୋଷେଇ ସବୁ। ତ ଆମର ସାଙ୍ଗ ହେରିକା ସମସ୍ତେ ଲାଗି ପଡ଼ିଛନ୍ତି ରୋଷେଇ କାମରେ, କାହିଁକିନା ସାଙ୍ଗର ଭାଇର ବାହାଘର ଆଜି। ତ ସେଥିପାଇଁ ସମସ୍ତେ ଆଜି ଲାଗିଛନ୍ତି ରୋଷେଇ କାମରେ। ରୋଷେଇ ବରିସି ସାରି ସେପଟେ ରହିଛି ଗୌରାଙ୍ଗ ଠାକୁର ଆସିଲାଣି, ତ ସେପଟେ ଠାକୁର ପୂଜା ହେବ। ତ ସେପଟେ ମା ମାନେ ପରିବା ହେରିକା କାଟ, ଶିବୁ ତାର କ'ଣ କରୁଛି, ଆମ୍ବ କାଟୁଛନ୍ତି ସେପଟରେ, ଖଟା ହେବ, ଆମ୍ବ ଖଟା ହେଉଛି। ଏବେ ପୁରା ବ୍ୟସ୍ତ, କାହିଁକିନା ରୋଷେଇ ଦାୟିତ୍ୱ ଆମକୁ ଦିଆହେଇଛି। ଦେଖନ୍ତୁ କ'ଣ ହେଉଛି ସବୁ ରୋଷେଇ ଆଜି, କ'ଣ କ'ଣ ସବୁ ଆଇଟମ୍ ହେଉଛି ଆପଣମାନଙ୍କୁ ଦେଖେଇବି। ଏବେ ଆଳୁ ଛଣା ହେଉଛି, ସେପଟେ ମା ସେପଟରେ ମାଟି ଆଳୁ, କଦଳୀ ସେଗୁଡ଼ା ସବୁ ଛଣାଛଣି ହେଉଛି। ପୋଟଳ, ସଜନା ଛୁଇଁ ମିକ୍ସ ସେଟା ହେବ ପନିର। ଏବେ ପୋଟଳ ଛଣା ସରିଲା, ଏପଟେ ଆଳୁ ଛଣା ସରିଲା, ଏପଟରେ ପନିର ଛଣା ସରିଲା, ଏସବୁ ଛଣା ହେଉଛି। ତାପରେ ଆପଣମାନଙ୍କୁ ଦେଖେଇବି ସେପଟେ ଯେତେବେଳେ ପୂଜା ହେବ, ଗୌରାଙ୍ଗ ଠାକୁର ଆସିଛନ୍ତି, ପୂଜା ହେବ, ଆପଣମାନଙ୍କୁ ଦେଖେଇବି। ଏବେ ଚାଲନ୍ତୁ ଟିକେ ରୋଷେଇ ଶେଷ କରିବା ଜଲ୍ଦି ଜଲ୍ଦି। ତ ଦେଖନ୍ତୁ ଏପଟେ ବି ରୋଷେଇ ସବୁ ଚାଲିଛନ୍ତି। ତ ଆମ ସାଙ୍ଗ ସେଇ ଦେଖନ୍ତୁ ତାର ଫେଭରେଟ୍ ଏ ହେଉଛି କ'ଣ ଶିବ?
ଚୁନି ଚୁନି ଆଳୁ।
ଚୁନଚୁନି ଆଳୁ ଭଜା ହବ, ଧୁଆ ଧୁଇ କରୁଛନ୍ତି। ତ ରୋଷେଇ କାମ ସରିଲା। ଫାଇନାଲି ବର ଆସିକିରି ଏଠି ଶଙ୍ଖ ଫୁଙ୍କୁଛି, ନିଜ ଅନୁଷ୍ଠାନରେ ନିଜେ କର୍ମ କରୁଛି। କ'ଣ କରିବା ଆଉ, ଦୁଃଖର କଥା। ହଁ, ବଜାଅ। ବା ବା, ବଢ଼ିଆ। ଯାହା ବି ହଉ, ନିଜ ଅନୁଷ୍ଠାନରେ ନିଜେ କର୍ମ କରୁଛି। ଏପଟେ ଠାକୁର ଆସିକିରି ପହଞ୍ଚି ଯାଇଛି, ପୂଜା ଆରମ୍ଭ ହବ।
ଆରେ
ତ ସାଙ୍ଗମାନେ ଆସିଛୁ ମାର୍କେଟ, ତ ଫଳ ମାର୍କେଟକୁ, ତ ଫଳ କିଣିବା ପାଇଁ, କାହିଁକିନା ଯିବୁ ସେଇ ବନ୍ଧୁ ଘରକୁ, ତ ଦୂର ସମ୍ପର୍କ ବନ୍ଧୁ ଘରକୁ ତ ଯିବା, ସେଥିପାଇଁ ଫଳ ଆଣିବାକୁ ଆସିଛନ୍ତି ଆଉ ମିଠା ଆଣିବାକୁ ଆସିଛୁ। ତ ସାଙ୍ଗମାନେ, ତ ବାହାଘର ଏତେ ହେଉଛି, ତ ମିଠା ଦୋକାନରେ ମିଠା ଆଉ ମିଳୁନି, ତ ପୁରା ସେଲିଂ ହେଇଯାଉଛି ମିଠା। ତ ଦୁଇ ଚାରିଟା ଦୋକାନ ଆମ ମାର୍କେଟରେ ରହିଛି, ଚାରିଟା ପାଞ୍ଚଟା ଦୋକାନ ରହିଛି, ସବୁ ଦୋକାନରେ ମିଠା ମାନେ ସରିଯାଇଛି, ମିଠା ନାହିଁ। ଏଇ ଦୁଇଟା ଦୋକାନରେ ମିଠା ସଦାବେଳେ ଆଭେଲେବୁଲ୍ ବିକ୍ରି ହେଇଥାଏ। ଏଇ ଦୁଇଟା ଦୋକାନରେ ବି ନାହିଁ ମିଠା। ଏଇ ଦୁଇଟା ଦୋକାନରେ ସବୁଠାରୁ ମାର୍କେଟରେ ବହୁତ ମିଠା ସେଲିଂ ହେଇଥାଏ, କିନ୍ତୁ ଏଇ ଦୋକାନ ଦୁଇଟା ଦୋକାନରେ ବି ମିଠା ନାହିଁ, ପୁରା ସରିଯାଇଛି। ଏତେ ମାତ୍ରାରେ ବାହାଘର ହେଉଛି, ସେଥିପାଇଁ ମିଠା ସରିଥିଲା। ତ ଆସିଥିଲୁ ମିଠା କିଣିବା ପାଇଁ।
ତ ଯେଉଁ ସାଙ୍ଗ ଘରକୁ ଯିବା, ମା ଯିବେ, ତ ଆସିଥିଲୁ ମିଠା ଆଣିବାକୁ। ତ ମିଠା ନାହିଁ, ସରିଲାଣି। ତ ଅଳ୍ପ କିଛି ନେଇକରି ଯାଇଛୁ, ଯିବା। ହେଲେ ସାଙ୍ଗମାନେ, ତ ଏବେ ସାଇ ଆସ, ତ ଯିବା ଦୂର କୁଣିଆ ବନ୍ଧୁ ଘରକୁ। ତ ମା, ସାଇ ଆଉ ମୁଁ ତିନି ଜଣ ବାହାରି ତ ଚାଲନ୍ତୁ ଯିବା ଏବେ। ତ ମାର୍କେଟରୁ ଫେରିଲୁ, ମାର୍କେଟରୁ ଫେରି ତ ଚୁଟି ଫୁଟି ଟିକେ କାଟିକିରି ତ ଆସିଲୁ। ତ ଯିବା ସେପଟରେ ତାଙ୍କ ଘରକୁ। ତ ମିଠା ଫିଠା କିଣିକିରି ଆସିଲୁ। ମିଠା ଦୋକାନରେ ମିଠା ବି ନଥିଲା, ତ ବହୁତ ଖୋଜାଖୋଜି କରିଲା ପରେ ମିଠା ମିଳିଲା। ତ ଆସିଲୁ। ଆଉ ତାଙ୍କର ରହିଛି ବାହାଘର, ସେଥିପାଇଁ ଡ୍ରେସ୍ ଫ୍ରେସ୍ ବି କିଣା ହେଇକି ଆସିଲା। ତ ଚାଲ ଯିବା, ମା ଆସୁଛନ୍ତି, ମା ଆସିଲେ ଯିବା ସାଙ୍ଗ ହେଇକିରି। ଆଉ ସାଇ ବି ଆସିଗଲାଣି। ସାଇ, କାହା ଘରକୁ ଯିବା? କାହା ଘରକୁ? ମଲ୍ଲିକା ଘରକୁ। ମଲ୍ଲିକା ତମର କ'ଣ ହବ? ଏ ଯେ ଗାନ ଗୀତ ବାଜୁଛି, ସେ କହୁଛି ଗୀତ ଯେ ବାଜୁଛି ଶୁଣାଯାଉଛି, ସେଇ ତାଙ୍କ ଘରକୁ ଯିବା। ମଲ୍ଲିକା ଜେଠୁର ନା କ'ଣ? ସେ ଜେଠୁ ଘରକୁ ଯିବା। ତ ଚାଲ, ଦୂର ସମ୍ପର୍କ ବନ୍ଧୁ, ତାଙ୍କ ଘରକୁ ଆଜି ଯାତ୍ରା। ନା, ଗାଡ଼ି ନେଇକିରି ଯିବା, କାମ ଅଛି ଟିକେ, ଯିବା ମାର୍କେଟ ଫାର୍କେଟ ପୁଣି ଦରକାର ହବ। ତ ସମସ୍ତେ ଆଜି ଯିବେ ଘରେ। ତ ବାପା ବି ଯାଇଛନ୍ତି। ହଁ, ଯିବା ବା ମାର୍କେଟ ଯିବ। ହଉ, ଠିକ୍ ଅଛି। ତ ମୁଁ ମାର୍କେଟ ଯିବି କହିଲି, ସାଇ ବି କହିଲା ମୁଁ ବି ଯିବି ମାର୍କେଟ। ତ ଯାହା ବି ହଉ, ତ କ'ଣ କହିଥିଲି ଭୁଲିଗଲି। ତ ସମସ୍ତେ ଆଜି ଯିବେ। ତ ତାଙ୍କ ଘରେ ରହିଛି ଆଜି ଭୋଜି ଦ୍ୱିପହରେ। ତ ବୁଲଟି ଆଉ ବ୍ୟାଗ୍ ପତ୍ର ଧରିକି ବାହାରିଲାଣି, ମା ବି ବାହାରିଲାଣି। ତ ଚାଲ, ସମସ୍ତେ ଆଜି ଘରୁ ସମସ୍ତେ ଯିବେ। ବାପା ବି ଯାଇଛନ୍ତି, ଯେଉଁ ଆଶୀର୍ବାଦ କରନ୍ତି। ଆଶୀର୍ବାଦ କ'ଣ ଏମିତି କରିବେ? ଆଶୀର୍ବାଦ, ଆଶୀର୍ବାଦ। ହଉ ଚାଲ, ତ ଚାଲ ଯିବା। ସାଇ ଆସିଛନ୍ତି, ନୂତନ ବନ୍ଧୁ। ଆସୁ ଆସୁ ଦେଖନ୍ତୁ, ଆମେ ତ ଆସିଥିଲୁ, ଦେଖିଥିଲୁ। ତ ଏପଟରେ ପୂଜା ସାରି ଏପଟରେ ଠାକୁର ରୋଷେଇ ଚାଲିଛି, ଠାକୁର ପ୍ରସାଦ ତିଆରି ହେଉଛି ଏପଟରେ। ତ ବନ୍ଧୁ ଆସିବାରୁ ମିଳିଲା ସରବତ ସାଇଙ୍କୁ। ଅନ୍ଧାର ଦେଖାଯାଉନି। ତ ସାଙ୍ଗମାନେ, ତ ଆପଣମାନେ ନିହାତି ଭାବୁଥିବେ ଯେ ବାହାଘର ବେଳେ କାହିଁ ଗୌରାଙ୍ଗ ଠାକୁର ଆସିଛନ୍ତି ବୋଲି। ତ ଆକ୍ଚୁଆଲି କଥାଟା ହେଲା, ତ ପୁଅର ମାନସିକ ଥିଲା, ମାନେ ଗୌରାଙ୍ଗ ଠାକୁର ମାନସିକ ଥିଲା, ସେଥିପାଇଁ ବାହାଘର ଆଗରୁ ତାଙ୍କର ମାନସିକ ମାନେ ସୁଝିଲା। ତ ସେଥିପାଇଁ ଆସିଛନ୍ତି, ଗୌରାଙ୍ଗ ମହାପ୍ରଭୁ ଆସିଛନ୍ତି। ତ ଆଜି ତାଙ୍କର ପୂଜା ସରିଲା। ତ ଯେଉଁ ପୁଅର ମାନସିକ ସେଇଟା ସରିଲା। ତ ପୂଜା ସାରି ସେପଟେ ରୋଷେଇ, ସେପଟେ ପ୍ରସାଦ ତିଆରି କରୁଛନ୍ତି। ଯେଉଁ ପୂଜକ ଆସିଥିଲେ, ତ ସେ ସେପଟେ ରୋଷେଇ ପ୍ରସାଦ ତିଆରି କରୁଛନ୍ତି। ତାପରେ ପୂଜା ଏପଟେ ଆରମ୍ଭ ହେବ, ଯେଉଁ ପ୍ରସାଦ ଲାଗୁ ହେବ। ଲାଗୁ ହେଲା ପରେ ଯେଉଁମାନେ ବରଯାତ୍ରୀ ଆସିବେ ସେମାନେ ଖାଇବେ, ବା ଆମ ଗାଁ ଲୋକମାନେ ବି ଆସିବେ, ସେମାନେ ବି ଖାଇବେ। ତ ଚାଲ, ସେପଟେ ତ ରୋଷେଇ କାମ ଚାଲିଛି, ଆଉ ଏପଟେ ବି ପ୍ରସାଦ ରୋଷେଇ କାର୍ଯ୍ୟ ଚାଲିଛି। ତ ମା, ସାଇ ହେରିକା ସେମାନେ ଘରେ ବସିଛନ୍ତି। ଆଉ ବର ତ ଆପଣମାନେ ଦେଖିଥିବେ ଯେ ଶଙ୍ଖ ଫୁଙ୍କୁଥିଲା। ତ ପୁଣି ଯେତେବେଳେ ବାହାରିବ ବର, ନିହାତି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ କେମିତି ହେଉଛି ସବୁ। ତ ବ୍ଲଗ୍ଟା ନିହାତି କଣ୍ଟିନ୍ୟୁ କରନ୍ତୁ। ତ ଆଗକୁ କ'ଣ ହେଉଛି ଯିବା। ଆଜି ବତୀ ଘର ଯିବା, ପୁଣି ବତୀ ଘର ଯିବା, ବାହାଘର ବରଯାତ୍ରୀ ନେଇକରି ବତୀ ଘର ଯିବା। ସେ ପୁଣି ଆଉ ଗୋଟେ ଡ୍ୟାନ୍ସ, ଅଲଗା ଡ୍ୟାନ୍ସ ହେବ। ତ ଦେଇ ଘରୁ ଫେରିକି ଆସିଲୁ। ତ ଦେଇ ଘର ଫେରିକି ଆସିଲା ପରେ ପୁଣି ଆମେ ଆସିଲୁ ସାଙ୍ଗର ଭାଇର ବାହାଘରକୁ। ବନ୍ଧୁବାନ୍ଧବ ବି ହେବ, ଦୂର ସମ୍ପର୍କର ବନ୍ଧୁବାନ୍ଧବ ବି ହେବେ। ତ ଚାଲନ୍ତୁ। ତ ଏପଟେ ସାଙ୍ଗମାନେ ଦେଖନ୍ତୁ, ଠାକୁରଙ୍କ ପାଖରେ ପ୍ରସାଦ ଲାଗୁ ହେଉଛନ୍ତି। ତ ପୁଅ ବସିଛନ୍ତି ଏପଟରେ, ଆଉ ସେପଟେ କାପଡ଼ ଧରିକି ସବୁ ଛିଡ଼ା ହେଇଛନ୍ତି, କାହିଁକିନା ପ୍ରସାଦ ଲାଗୁ ହେଉଛି ଠାକୁରଙ୍କ ପାଖରେ। ଫାଇନାଲି ଠାକୁରଙ୍କର ପୂଜା ସରିଗଲା, କମ୍ପ୍ଲିଟ୍। ଏପଟରେ ସମସ୍ତେ ମୁଣ୍ଡିଆ ମାରୁଛନ୍ତି, ସନ୍ଧ୍ୟା ଆଳତି ବି ହେଉଛି, ଆଳତି ନେଲେ। ତ ଫାଇନାଲି ପୁଅ ଆସିକିରି ଏଇଠି ବସିଛନ୍ତି ଠାକୁରଙ୍କ ସାମ୍ନାରେ। ତ ଏପଟରେ ସ୍ୱାଗତ କରିବା ପାଇଁ ସବୁ ଗୋଲାପ ହେରିକା ଧରିକିରି ଛିଡ଼ା ହେଇଛନ୍ତି। ଆସିକିରି ପହଞ୍ଚିଗଲେ ବର, ଯେଉଁମାନେ ଧରିବା ପାଇଁ ଆସିକିରି ପହଞ୍ଚିଗଲେଣି ଦେଖନ୍ତୁ।
ସ୍ୱାଗତ କରାହେଉଛି। ତ ବରଯାତ୍ରୀ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ଫୁଲତୋଡ଼ା ସେଣ୍ଟ ଦେଇକି ସବୁ ସ୍ୱାଗତ କରାହେଉଛି। ହଁ, dance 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 dance. ତ ଖାଇବା ପିଇବା ସରିଲା, ଏବେ ତ ଘରକୁ ଯିବା। ତ ପୁଣି ବାହାରିବା, ବରଯାତ୍ରୀରେ ବାହାରିବା। ତ ସମସ୍ତେ ଦେଖନ୍ତୁ, ଖାଇବା ପିଇବା ସାରି ଡ୍ୟାନ୍ସ ମାରୁଛନ୍ତି, ଡ୍ୟାନ୍ସ। ତ ସାଙ୍ଗ ପୁରା ରେଡ଼ି। ତ ଦେଖନ୍ତୁ, ପୁରା ବର ବାହାରିବା ପୁରା ରେଡ଼ି ହେଇଗଲାଣି। ତ ଚାଲ ଦେଖାଯିବ କ'ଣ ହେଉଛି। ତ ବର ସେପଟେ ବାହାରୁଛି, ତ ମୁଁ ଆସିକି ତାଙ୍କର ସେ ଟାଉଲଟା ଯେଉଁ ରହିଛି, କ'ଣ କହନ୍ତି ମୁଁ ବି ଜାଣିନି। ବହୁତ ଦିନ ହେଇଗଲାଣି, ତ ବାହାଘର ସରିଲାଣି, ତ ମୁଁ ବି ଜାଣିପାରୁନି ଏଇଟା କ'ଣ। ଯାହା ବି ହଉ, ତ ଏବେ ବରର ଜିନିଷଟା ମୁଁ ଟିକେ ପକେଇ ଦେଇଛି କାନ୍ଧରେ। ତ ସେପଟେ ବର ବାହାରୁଛି। ତାହେଲେ ଏକାଥରେ ଯିବା, କ'ଣ ହେଉଛି ସେପଟେ। ଘାଟ ଫାଟ ପାର ହେଇକିରି ଯିବାକୁ ପଡ଼ିବ, ସେଥିପାଇଁ ଟିକେ ଜଲ୍ଦି ମାନେ ବାହାର ହେଇକିରି ଯିବା। ତ ଯେଉଁ ଲଗ୍ନ ତ ଥିଲା, ତ ଆଗ ଲଗ୍ନଟା ଧରିକିରି ଦେଖିଲେଣି, ତ ସେ ଆଗ ଲଗ୍ନରେ ଧରିକିରି ବେଳାବେଳି ଟିକେ ବାହାରିକିରି ଯିବା, କାହିଁକିନା ଘାଟ ଅଛି, ଘାଟ ପାର ହେଇକିରି ଯିବାକୁ ପଡ଼ିବ। ତ ଆକ୍ଚୁଆଲି କଥାଟା ହେଲା, ଏଇଠୁ ଆମେ ଯିବୁ ଘାଟ ପର୍ଯ୍ୟନ୍ତ ଅଟୋ ମାନେ କାରରେ। ତ ପୁଣି ସେପଟେ ତ ବତିଘର ସାଇଡ଼୍ରେ ସେପଟେ ଘାଟ ପାର ହେଇ ସାରିଲା ପରେ ତ ସେପଟେ ପୁଣି ଗୋଟେ କାର୍ ଅଛି, ତ ବର ଗାଡ଼ି ଖାଲି ଯିବ, ଆଉ ବାକି ସମସ୍ତେ ଯିବେ ଚାଲି ଚାଲି। ଆଉ ଅଟୋ କିଛି ରହିଛି ସେପଟେ, ଅଟୋରେ ଯିବେ ସେଇ ପୋଲ ପର୍ଯ୍ୟନ୍ତ। ସେଇ ପୋଲ ଠାରୁ ହେବ ପ୍ରସେସନ୍ କାର୍ଯ୍ୟକ୍ରମ ପୋଲ ପର୍ଯ୍ୟନ୍ତ, ପୋଲ ଠାରୁ ସେଇଠୁ ପୁରା ଝିଅ ଘର ପର୍ଯ୍ୟନ୍ତ ହେବ। ତ ଚାଲ ଏବେ ବାହାରିବା, କ'ଣ ହେଉଛି। ଆଉ ଟିକେ କାମ ବାକି ରହିଛି। ତ ସେପଟେ ବର ବାହାରୁଛନ୍ତି, ତ ବାହାରିଲେ ଏକା ସାଙ୍ଗରେ ଯିବା। କ'ଣ ହେଉଛି ଆଗକୁ ଦେଖନ୍ତୁ, ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ, ନିହାତି ଜାଣିପାରିବେ। ଆଉ ବ୍ଲଗ୍ଟା ନିହାତି ସେୟାର କରନ୍ତୁ, ସବସ୍କ୍ରାଇବ୍ ନିହାତି କରନ୍ତୁ। ଲଗା ମୁକୁଟ, ଦେଖାଯାଉ କ'ଣ ହେଉଛି। ହଁ, ଥାଉ ସବୁ। ତ ଦେଖନ୍ତୁ, ଫାଇନାଲି ବର ବାହାରିକି ପୁରା ରେଡ଼ି, ଆଉ କିଛି ସମୟ ପରେ ଯିବ ବର।
ତ ସାଙ୍ଗମାନେ, ଏଇ ବ୍ଲଗ୍ଟା ଏଇଠି ଏଣ୍ଡ ଅପ୍ କରିବା, କାହିଁକିନା ବହୁତ ଲଙ୍ଗ୍ ହେଇଯିବ। ତ ସେଥିପାଇଁ ପ୍ରସେସନ୍ ବ୍ଲଗ୍ ଆଉ ବାହାଘର ବ୍ଲଗ୍ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଚାଲନ୍ତୁ, କେମିତି ଲାଗୁଛି ଆପଣମାନଙ୍କୁ ନିହାତି ସେୟାର କରିବେ, ଆଉ ଭଲ ଲାଗିଲେ ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ ତ ନିହାତି କରିବେ। ଜୟ ଜଗନ୍ନାଥ। ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ବାହାଘର କେମିତି ହେଲା ବତି ଘରରେ।